ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆଜି ନତାଶା ବାହାଘର ବିବେକ ସହିତ ହେବାକୁ ଯାଉଛି। କିନ୍ତୁ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆଦିକୁ ସେ ଛାଡ଼ିକି ରହିପାରୁନି, ଆଉ ସେଇଥିପାଇଁ ସେ ନୂଆ ନାଟକ କିଛି କରିବାକୁ ଯାଉଛି। ସେ ସେମିତି ସେ ଆଦିକୁ ପାଇବା ପାଇଁ ମୁକ୍ତି ମଧ୍ୟ ମୁକ୍ତିକୁ ସେ କେମିତି ହଇରାଣ କରୁଛନ୍ତି, ଆଉ ସେ ମୁକ୍ତି ସାମ୍ନାରେ ଏମିତି ନାଟକ କରୁଛନ୍ତି ଯେମିତି ମୁକ୍ତି ତାଙ୍କ ନାଟକକୁ ସେ ବୁଝି ମଧ୍ୟ ପାରୁନାହାନ୍ତି। ଏପଟେ ନତାଶା ରେଡ଼ି ହୋଇ ସାରିଥିବ, ଆଉ ମୁକ୍ତି ନତାଶାକୁ କହିବ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ନତାଶା କହିବ, ରାଇଟ୍, ଜିଜୁ ବି ଟିକେ ଆଗରୁ କହୁଥିଲେ ମୁଁ କାଳେ ବହୁତ ସୁନ୍ଦର ଦେଖାଯାଉଛି। ମାଇଁ, ତୁ ନା ତୋ ହଜବେଣ୍ଡକୁ ଟିକେ ସମ୍ଭାଳିକି ରଖେ, ମୁଁ ଏବେ ବିବେକକୁ ମ୍ୟାରେଜ୍ କରିବାକୁ ଯାଉଛି, ଏମିତି ମୋ ଉପରେ ନଜର ପକାଇବାଟା ଠିକ୍ ନୁହଁ। ସେ କେବଳ ତୋତେ ହିଁ ଦେଖିବାକୁ ପସନ୍ଦ କରନ୍ତୁ, ମୋତେ ନୁହଁ। ତାପରେ ଆଦି କହିବେ, ଏକ୍ସକ୍ୟୁଜ୍ ମି, ମୋ ନଜର କେବଳ ଜଣଙ୍କ ଉପରେ ଥାଏ। ଏମିତି କହି ମୁକ୍ତି ପାଖକୁ ଆସିବେ ଆଦି ପୁରା ରୋମାଣ୍ଟିକ୍ ମୁଡ଼୍ରେ, ଆଉ ସେ ମୁକ୍ତିକୁ ଗୋଟିଏ କିସ୍ କରି ସେଇଠୁ ସେ ଚାଲିଯିବେ। ତମେ ଭଲ ଲାଗୁଥିଲ, ହେଲେ ମୋ ୱାଇଫ୍ଠୁ ଟିକେ କମ୍। ଏସ୍ ଏଇଠି ଏଇ ଦୁନିଆରେ ଏମିତି କିଏ ନାହିଁ ଯିଏ ମୋ ଡ୍ରିମ୍ କୁଇନ୍ ଠାରୁ ବେଶୀ ସୁନ୍ଦର ଥିବ। ମୋ ୱାଇଫ୍ ସବୁଠୁ ଖାସ୍। ଏମିତି କହି ଆଦି ଚାଲିଯିବେ। ଏପଟେ ମୁକ୍ତି ନତାଶାକୁ କହିବ, ସତରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଏପଟେ ନତାଶା ମନେ ମନେ କହିବ, ମନେ ମନେ ଭାବିବ, ତୁ ଠିକ୍ କହୁଛୁ ମୁକ୍ତି, ଏବେ ନା ମୋର ହସିବାର ସମୟ ଆସିଯାଇଛି ଆଉ ତୋର କାନ୍ଦିବାର। ଏମିତି କହି ମନେ ମନେ ବହୁତ ଖୁସି ହେଉଥିବ। ହେଲେ କ'ଣ ହେବ ଆଗକୁ ଜାଣିବାକୁ ଚାହୁଁଥିଲେ ନା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।